ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ତଥା ଆଶାୟୀମାନେ ତତ୍ପର ହୋଇ ଉଠିଲେଣି। କେଉଁ ନେତାଙ୍କୁ ଦଳୀୟ ଟିକେଟ୍ ମିଳିବ ଓ କିଏ ସ୍ୱାଧୀନ ଲଢ଼ିବ, ଏମିତି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ନେତାମାନେ ମଧ୍ୟ ନିଜ ନିଜ ସ୍ତରରେ ଅଙ୍କ କଷୁଛନ୍ତି। ଏସବୁ ଭିତରେ ଏବେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଚମ୍ପୁଆ କଥା କହିଲେ ସ୍ୱତଃ ସନା ମହାକୁଡ଼ ବା ସନାତନ ମହାକୁଡ଼ଙ୍କ କଥା ଆସେ। ଚମ୍ପୁଆର ପ୍ରତ୍ୟେକ କ୍ଷେତ୍ରରେ ସନାତନ ମହାକୁଡ଼ଙ୍କ ପ୍ରଭାବ ସ୍ପଷ୍ଟ ବାରି ହୋଇପଡ଼େ। 2014 ନିର୍ବାଚନରେ ଚମ୍ପୁଆ ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ସନା ମହାକୁଡ଼। 2019ରେ କିନ୍ତୁ ସେ ପ୍ରାର୍ଥୀ ହୋଇନଥିଲେ। କିନ୍ତୁ ଶାସକ ଦଳ ବିଜେଡିକୁ ସହଯୋଗ କରିବା ସହ ନିଜର ସମର୍ଥକଙ୍କୁ ଦଳୀୟ ପ୍ରାର୍ଥୀ କରାଇଥିଲେ। ଚମ୍ପୁଆରୁ ମୀନାକ୍ଷୀ ମହନ୍ତ ଜିତିଥିବା ବେଳେ କେନ୍ଦୁଝର ଲୋକସଭା ଆସନରୁ ମଧ୍ୟ ସନାତନଙ୍କ ସମର୍ଥକ ହିଁ ବିଜୟ ଲାଭ କରିଥିଲେ। ତେଣୁ ଏଥର ନିର୍ବାଚନରେ କ'ଣ ହେବ ତାକୁ ନେଇ ନାନା ଆଲୋଚନା ଶୁଣିବାକୁ ମିଳୁଥିବା ବେଳେ ସନାତନ ମହାକୁଡ଼ ଏଥର ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସହରାଇ ଓରାମ ସର୍ବାଧିକ ସମୟ ବିଧାୟକ ଭାବେ ରହିଛନ୍ତି। 2004 ମସିହାରେ କଂଗ୍ରେସ ଚମ୍ପୁଆ ଆସନ ଦଖଲ କରିଥିବା ବେଳେ 2009 ଓ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ସେଠାରୁ ଜିତିଥିଲେ। ସନାତନ ମହାକୁଡ଼ଙ୍କର ଚମ୍ପୁଆରେ ନିଜସ୍ୱ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି, ଯେଉଁ କାରଣ ପାଇଁ 2014 ନିର୍ବାଚନରେ ଲୋକପ୍ରିୟ ହାସ୍ୟ ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ତଥା ପପୁ ପମ୍ପମ୍ ବିଜେଡି ପ୍ରାର୍ଥୀ ହୋଇ ମଧ୍ୟ ସନାତନ ମହାକୁଡ଼ଙ୍କଠାରୁ ହାରିଥିଲେ। କିନ୍ତୁ 2009 ନିର୍ବାଚନରେ ସନାତନ ମହାକୁଡ଼ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିଥିଲେ ମଧ୍ୟ ମାତ୍ର 145 ଖଣ୍ଡ ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକଙ୍କଠାରୁ ହାରିଯାଇଥିଲେ। ଏପରିକି ସନାତନ ନିଜର ଏକ ରାଜନୈତିକ ଦଳ ଗଠନ କରିବା ସହ 2019 ନିର୍ବାଚନରେ ବହୁ ବିଧାନସଭା ଓ କିଛି ଲୋକସଭା ସିଟ୍ରେ ପ୍ରାର୍ଥୀ ଦେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସଫଳ ହୋଇନଥିଲା। ଏବେ ସନାତନ ମହାକୁଡ଼ କେଉଁ ଦଳରୁ ପ୍ରାର୍ଥୀ ହେବେ କିମ୍ବା ପୁଣି ଥରେ ସ୍ୱାଧୀନ ଭାବେ ଲଢ଼ିବେ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ସେପଟେ ବିଜେପିରୁ 2009 ଓ 2019ରେ ପ୍ରାର୍ଥୀ ହୋଇଥିବା ମୁରଲୀ ମନୋହର ଶର୍ମା ଏଥର ବି ବିଜେପିରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଏହି ଆସନରେ ଏବେ ଦୁର୍ବଳ ହୋଇଥିବା ଦେଖିବାକୁ ମିଳିଛି। 2004ରେ ଧନୁର୍ଜୟ ସିଦ୍ଧୁ କଂଗ୍ରେସ ପ୍ରାର୍ଥୀ ଭାବେ ଜିତିଥିବା ବେଳେ 2009ରେ ସନାତନ ମହାକୁଡ଼ କଂଗ୍ରେସ ପ୍ରାର୍ଥୀ ହୋଇ ଅଳ୍ପ କିଛି ଭୋଟରେ ହାରିଯାଇଥିଲେ। ତା ପରଠାରୁ ଅର୍ଥାତ୍ 2014 ଓ 2019ରେ କଂଗ୍ରେସ ଅମାନତ ହରାଇଥିବା ଦେଖିବାକୁ ମିଳିଛି। ତେଣୁ ଏବେ ପରିବର୍ତ୍ତିତ ପରିସ୍ଥିତିରେ ଚମ୍ପୁଆର ରାଜନୈତିକ ସ୍ଥିତି କ'ଣ ହେଉଛି ତା ଉପରେ ସାରା ରାଜ୍ୟର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।